ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଜଙ୍ଗଲବରୀ ପଞ୍ଚାୟତ ଦଳିତ ସାହିର 10 ଦଳିତ ପରିବାର କାଟୁଛନ୍ତି ବନ୍ଦୀ ଜୀବନ। ଏହାକୁ ନେଇ 20 ଜଣ ମହିଳା ଏବଂ ଛାତ୍ରଛାତ୍ରୀମାନେ ଆଜି ଗୋପ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ସୂଚନା ଅନୁଯାୟୀ, ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଦଳିତ ପରିବାରମାନେ ଘର କରି ପରିବାର ଧରି ଚଳି ଆସିଛନ୍ତି। ଏହି ଦଳିତ ପରିବାର ଯାତାୟାତ କରିବା ପାଇଁ ରାସ୍ତା ନଥିବାରୁ ସେମାନେ ଯାତାୟାତ କରୁଥିବା ମାଟି ରାସ୍ତାକୁ ଉକ୍ତ ଗ୍ରାମର କିଛି ବ୍ୟକ୍ତି ବାଡ଼ ପକାଇବା ସହ ବନ୍ଦୀ କରିଛନ୍ତି। ଫଳରେ ଆଜକୁ 24 ଦିନ ହେବ ବନ୍ଦୀ ଜୀବନ କାଟୁଛନ୍ତି 10 ଦଳିତ ପରିବାର। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଗୋପ ବିଡିଓ, ଗୋପ ତହସିଲଦାର, ପୁରୀ ଜିଲ୍ଲାପାଳ, ସ୍ଥାନୀୟ ମନ୍ତ୍ରୀଙ୍କୁ ଜଣାଇଥିଲେ ବି ଫଳ ଶୂନ ହୋଇଛି। ତେଣୁ ଆଜି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ଖବର ପାଇ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଆସି ଅଧା ବାଟରୁ ଫେରିଯିବା ଦେଖିବାକୁ ମିଳିଛି। ଏବେ ବି ଧାରଣା ଜାରି ରହିଛି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।